ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀରେ ସିରିଜ ଦୁର୍ଘଟଣା। ହାଇୱା ଏବଂ ଆମ୍ବୁଲାନ୍ସର ଧକ୍କାରେ ଜଣେ ମୃତ, ତିନି ଗୁରୁତର। କେନ୍ଦୁଝର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଶିଶୁ ଚେଙ୍କ ଘଟଣା। 15 ଦିନର ଶିଶୁ ପୁତ୍ରକୁ ଜେଜେ ମାର ଚେଙ୍କ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ତଥାଗତଙ୍କ ସମ୍ପାଦକୀୟ ଲେଖା। ଲେଖା ସମ୍ପର୍କରେ ମତ ରଖିଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ଯୋଗଦେଲେ ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବିଧିବଦ୍ଧ ଭାବେ ସାମିଲ ହେଲେ ଦଳରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ସିରିଜ ଦୁର୍ଘଟଣା। ପାତ୍ରପଡ଼ା ଉଦୟଗିରି ବିହାର ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ହାଇୱେ ଏବଂ ଆମ୍ବୁଲାନ୍ସ ମଧ୍ୟରେ ଦୁର୍ଘଟଣା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ ଆମ୍ବୁଲାନ୍ସରେ କେହି ରୋଗୀ ନଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। କେନ୍ଦୁଝର ଜିଲ୍ଲାରେ ଏବେ ବଢ଼ିବାରେ ଲାଗିଛି ଚେଙ୍କର ଆତଙ୍କ। ବିଗତ 10 ଦିନ ମଧ୍ୟରେ 6 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ 15 ଦିନର ଶିଶୁ ପୁତ୍ରକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁଟି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। କେନ୍ଦୁଝରରେ ପୁଣି ଜଣେ ଶିଶୁଙ୍କୁ ଚେଙ୍କ। ରୋଗ ଭଲ ପାଇଁ ଜେଜେମା 15 ଦିନର ଛୁଆକୁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ବରୁଡ଼ଠାରେ ଘଟିଛି ଏହି ଅଘଟଣ। ଚେଙ୍କ ନେବା ପରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ପରିବାର ଲୋକେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ବାଂଶପାଳ ବ୍ଲକର ରବ ଗାଁରେ ଜଣେ 10 ବର୍ଷର ଶିଶୁକୁ ଚେଙ୍କ ଦିଆଯାଇଥିଲା। ଝିଅ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଜିଲ୍ଲାରେ ଗତ 10 ଦିନ ମଧ୍ୟରେ 6 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ସାଂସଦ ତଥାଗତ ଶତପଥୀଙ୍କ ଦ୍ୱାରା ସମ୍ପାଦିତ ଓଡ଼ିଆ ଖବରକାଗଜର ସମ୍ପାଦକୀୟ ଲେଖା। ଲେଖା ସମ୍ପର୍କରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନଡିଏ ଦଳିତ ସମ୍ପ୍ରଦାୟର ଜଣେ ଦକ୍ଷ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏଥର ବିଜେପି ଦ୍ୱାରା ଚୟନ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଜେଡି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ବି କେନ୍ଦ୍ରର ଅବହେଳା ବିରୋଧରେ ଲଢ଼େଇ ଜାରି ରଖିବ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ସାଂସଦ ତଥାଗତ ଶତପଥୀଙ୍କ ଦ୍ୱାରା ସମ୍ପାଦିତ ଓଡ଼ିଆ ଖବରକାଗଜର ସମ୍ପାଦକୀୟ ଲେଖା ସମ୍ପର୍କରେ ଏମିତି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସାଂସଦ ତଥାଗତ ଶତପଥୀ ତାଙ୍କ ସମ୍ପାଦିତ ଖବରକାଗଜର ସମ୍ପାଦକୀୟ ସ୍ତମ୍ଭରେ ଲେଖିଛନ୍ତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲେ ଦଳର ସ୍ଥିତି ଦୁର୍ବଳ ହେବ। ତେବେ ଆଜି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ଏନ୍ଡିଏ ଦଳିତ ସମ୍ପ୍ରଦାୟର ଜଣେ ଦକ୍ଷ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି। ଗତ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡି ଦ୍ୱାରା ମନୋନୀତ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ବିଜେପି ସମର୍ଥନ କରିଥିଲା। ତେଣୁ ଏଥର ବିଜେପି ଦ୍ୱାରା ଚୟନ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତଥାଗତ କୋବିନ୍ଦ ଶୀର୍ଷକରେ ଯେଉଁ ସମ୍ପାଦକୀୟ ଲେଖିଛନ୍ତି, ସେଥିରେ ଶେଷ ଆଡ଼କୁ ବିଜେଡି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ କୋବିନ୍ଦଙ୍କୁ ସମର୍ଥନ କରିପାରନ୍ତି ବୋଲି ସମ୍ପାଦକୀୟ ଲେଖାବେଳେ ଶୁଣାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାଜପା ରହିଛି। ସେହିଭଳି ପରିସ୍ଥିତିରେ ଭାଜପାର ସବୁ ପଦକ୍ଷେପକୁ ବିଜେଡି ସମର୍ଥନ କରିଯାଉଥିବାରୁ ତାହାର ନିଜସ୍ୱ ସ୍ଥିତି ଦୁର୍ବଳ ହେବାର ସବୁ ପ୍ରକାର ଆଂଶିକା ରହିଛି। ବିଶେଷ କରି ରାଷ୍ଟ୍ରପତି ନିର୍ବାଚନରେ ଭାଜପା ଏକତରଫା ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବାରୁ କଂଗ୍ରେସ ଓ ଆଉ କେତେକ ଦଳ ବିରୋଧ କରିବାର ସମ୍ଭାବନା ରହିଛି। ସେହିଭଳି ପ୍ରଚ୍ଛଦପଟରେ ବିଜେଡି ତାର ସମର୍ଥନ ତତ୍କ୍ଷଣାତ୍ ଯଦି ନ ଜଣାଏ, ତେବେ ମହାନଦୀ, ପୋଲାଭରମ ଓ କେନ୍ଦ୍ର ବିଭିନ୍ନ ଯୋଜନା କାଟ କରୁଥିବା ଭଳି ଓଡ଼ିଶା ବିରୋଧୀ ପ୍ରସଙ୍ଗରେ ଲଢ଼ିବା ପାଇଁ ବିଜୁ ଜନତା ଦଳର ଆନ୍ତରିକତା ନାହିଁ ବୋଲି ବାର୍ତ୍ତା ଯାଇପାରେ। Bureau report, metro TV.
ବୁଲେଟିନରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିଜେଡିରେ ଯୋଗଦେଲେ ସୁଲୋଚନା ଦାସ। ଆଜି ସକାଳେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ସୁଲୋଚନା।
ବିଜେଡିରେ ଯୋଗ ଦେଇଛନ୍ତି ସୁଲୋଚନା ଦାସ। ଆଜି ସକାଳେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ସୁଲୋଚନା କହିଛନ୍ତି, ଦଳ ମୋତେ ଯାହା ଦାୟିତ୍ୱ ଦେବେ ତାହା ସମ୍ପାଦନ କରିବି। ନବୀନ କହିଛନ୍ତି, ଆମେ ସୁଲୋଚନାଙ୍କୁ ସ୍ୱାଗତ କରୁଛୁ। ସେ ମିଶିବା ପରେ ଦଳର ସଂଗଠନ ମଜବୁତ ହେବ। ଗତକାଲି ସୁଲୋଚନା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦିକା ଓ ମୁଖପାତ୍ର ଥିଲେ। ଦଳରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଥିବା ଓ ଏହା ତାଙ୍କୁ ବିବ୍ରତ କରିଥିବା ଦର୍ଶାଇ ସେ ଇସ୍ତଫା ଦେଇଥିବା କହିଥିଲେ। Bureau report, Metro TV.
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନୀତିରେ ରାଜ୍ୟରେ ସବୁ ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଳସୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରେଜଲ୍ଟ ବାହାରିବାର 3 ମାସ ବିତି ଯାଇଥିଲେ ମଧ୍ୟ ମିଳିପାରିନାହିଁ ବହି।
ବ୍ୟାଗ୍ରେ ନାହିଁ ବହି। ରେଜଲ୍ଟ ବାହାରିବାର 3 ମାସ ବିତିଗଲାଣି, କିନ୍ତୁ ବହି ମିଳିବାର ନାଁ ନାହିଁ। ଏଭଳି ଘଟଣା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଳସୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବହି ନଥିବାରୁ ବିଦ୍ୟାଳୟରେ ପାଠ ପଢ଼ାଇ ପାରୁନାହାନ୍ତି ଶିକ୍ଷକ। ଫଳରେ ପିଲାମାନେ ଏବେ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ପିଲାମାନେ ବାଧ୍ୟ ହୋଇ ଘରୋଇ ସ୍କୁଲ ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।